ପାକିସ୍ତାନ ବିରୋଧରେ ଆକ୍ସନ ପାଇଁ ପିଏମ୍ଓରେ ଘନ ଘନ ବୈଠକ। ଏନ୍ଏସ୍ ଅଜିତ ଡୋଭାଲ ପ୍ରତିରକ୍ଷା ସଚିବଙ୍କ ସମେତ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ଲଗାତାର 11 ଦିନ ଧରି ପାକିସ୍ତାନ ସୀମାରେ ଯୁଦ୍ଧବିରତି ଉଲ୍ଲଂଘନ କରିଛି। ପହଲଗାମ ଆକ୍ରମଣକୁ ରୁଷ ସମେତ ଜାପାନ ପକ୍ଷରୁ କଡ଼ା ନିନ୍ଦା କରାଯାଇଛି।
3 ଦିନ ଭିତରେ ପାକିସ୍ତାନର ଦ୍ୱିତୀୟ ମିସାଇଲ ଟେଷ୍ଟ। ପାକିସ୍ତାନକୁ ମୁଁତୋଡ଼ ଜବାବ ଦେବାକୁ ପିଏମ୍ଓରେ ଘନ ଘନ ବୈଠକ। ବଡ଼ ଆକ୍ସନ ନେଇ ହୋଇପାରେ ନିଷ୍ପତ୍ତି। ଏନେ ପିଏମ୍ଓରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲଙ୍କ ସହ କରିଛନ୍ତି ବୈଠକ। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ରବିବାର ଏୟାର ଚିଫ୍ ମାର୍ଶାଲ ଏପି ସିଂ ଓ ନୌସେନା ମୁଖ୍ୟ ଦିନେଶ କୁମାର ତ୍ରିପାଠୀଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ପାଇଁ ବାୟୁସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ଏୟାର ଚିଫ୍ ମାର୍ଶାଲ ଏପି ସିଂ। ଲଢୁଆ ରାଫେଲ ବିମାନକୁ ପ୍ରସ୍ତୁତ ରଖାଯାଇଛି। ବାୟୁସେନା ପକ୍ଷରୁ ପଶ୍ଚିମ ସୀମାରେ ସମରାଭ୍ୟାସ ଜୋରଦାର ହୋଇଛି। ପହଲଗାମ ଆକ୍ରମଣର ଆତଙ୍କୀଙ୍କ ବିରୋଧରେ ମୁଁତୋଡ଼ ଜବାବ ଦେବାକୁ ସେନାକୁ ଖୋଲା ଛାଡ଼ିଦେବାକୁ କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା।
The Prime Minister has taken the decision. Wherever they are, they should be brought and teach a proper lesson to those people who are involved in massacring these 28 tourists.
ସେପଟେ ଲଗାତାର 11 ଦିନ ଧରି ପାକିସ୍ତାନ ଯୁଦ୍ଧବିରତି ଉଲ୍ଲଂଘନ କରିଥିବା ବେଳେ ଭାରତ ଏହାର କଡ଼ା ଜବାବ ଦେଇଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ପାକିସ୍ତାନ ହ୍ୟାକରମାନେ ଭାରତୀୟ ପ୍ରତିରକ୍ଷା ୱେବସାଇଟ୍ଗୁଡ଼ିକୁ ବାରମ୍ବାର ଟାର୍ଗେଟ କରୁଥିବା ଜଣାପଡ଼ିଛି। ବିଶେଷ କରି ପ୍ରତିରକ୍ଷା ବିଭାଗର ଉଚ୍ଚ ଅଧିକାରୀମାନଙ୍କର ଲଗ୍ଇନ୍ କ୍ରେଡେନ୍ସିଆଲ ଉପରେ ଆକ୍ରମଣ କରୁଛନ୍ତି ହ୍ୟାକର। ଭାରତୀୟ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସେସର ଓ Manohar Parrikar Institute of Defence Studies ଓ ଆନାଲିସିସ୍ର ଡାଟା ଚୋରି କରିଥିବା ପାକିସ୍ତାନୀ ସାଇବର ଫୋର୍ସ ଏକ୍ସ ଆକାଉଣ୍ଟରେ ଦାବି କରିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ପହଲଗାମ ଆକ୍ରମଣକୁ ନିନ୍ଦା କରିଛନ୍ତି ପୁଟିନ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହା ସହ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଇଣ୍ଡୋ ରୁଷ ବାର୍ଷିକ ସମ୍ମିଳନୀକୁ ପୁଟିନଙ୍କୁ ନିମନ୍ତ୍ରଣ କରିଛନ୍ତି ମୋଦି। ଆଜି ଜାପାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୈଠକ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି। ଉଭୟ ଭାରତ ଜାପାନ ମିଳିତ ଭାବେ ଆତଙ୍କବାଦୀଙ୍କ ବିରୋଧରେ ଲଢ଼ିବା ପାଇଁ ନିଷ୍ପତ୍ତି ହୋଇଛି।
Russia has been a friend in thick and thin. So it is because of that friendship, and also our Prime Minister Shri Narendra Modi have personal equation with Russian President Shri Vladimir Putin, and this is because of that relationship. Russian President called our Prime Minister and expressed his support to India.
ସେପଟେ ପହଲଗାମ ବୈସରନ ଘାଟିକୁ ସଂଯୋଗ କରୁଥିବା 54ଟି ରୁଟ୍ରେ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ଆସାମରେ ପାକିସ୍ତାନ ସପକ୍ଷରେ ନାରା ଦେଇଥିବା 42 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ପାକିସ୍ତାନକୁ କୌଣସି ଋଣ ନ ଦେବାକୁ ପରାମର୍ଶ ଦେଇଛି Bharat. Bureau report, News 7।